ଖବରରୁ ବ୍ରହ୍ମପୁରରେ ବଡ଼ ଧରଣର ଡିଜିଟାଲ ଆରେଷ୍ଟ ଠକେଇରେ ଶିକାର ହୋଇଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ନିଜକୁ ଯେଉଁଭଳି ଭାବରେ ଜଣେ ଇଡି ଅଧିକାରୀ ବୋଲି ପରିଚୟ ଦେଇଥିବା ସାଇବର ଠକ ତ କୋଉଭଳି ଭାବରେ 14 ଲକ୍ଷ ଟଙ୍କା ତାଙ୍କଠାରୁ ଠକି ନେଇଛି, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ ବଡ଼ କଥା ହେଉଛି କି ଦୁର୍ବୃତ୍ତ ଯେଉଁଭଳି ଭାବରେ ତାଙ୍କଠାରୁ 14 ଲକ୍ଷ ଟଙ୍କା କୁଳପତିଙ୍କଠାରୁ କାନାଡା ବ୍ୟାଙ୍କ ଆକାଉଣ୍ଟରେ ବେଆଇନ ଅର୍ଥ ଥିବା କହିଥିଲା ଏବଂ ବେଆଇନ ଅର୍ଥ ଟଙ୍କା ଜମା ଥିବାରୁ କୁଳପତିଙ୍କୁ ଡିଜିଟାଲ ଆରେଷ୍ଟ କଥା କହିଥିଲା ଦୁର୍ବୃତ୍ତ ଜଣକ। ଡିଜିଟାଲ ଆରେଷ୍ଟରୁ ମୁକୁଳିବା ପାଇଁ 14 ଲକ୍ଷ ଟଙ୍କା ଦାବି କରିଥିଲା ଦୁର୍ବୃତ୍ତ। ବଡ଼ କଥା ହେଉଛି କି ଠକ ଦେଇଥିବା ଆକାଉଣ୍ଟରେ 14 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିଲେ କୁଳପତି। କୁଳପତି ଠକେଇର ଶିକାର ହେବା ଜାଣିବା ପରେ ସାଇବର ଥାନାରେ ଅଭିଯୋଗ କରିଛନ୍ତି କୁଳପତି। ପୋଲିସ ବର୍ତ୍ତମାନ ସମୟରେ ଗୁରୁତର ସହ ନେଇଛି। ଯେତେବେଳେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ଏଭଳି ଦେଖିବା କି ଠକେଇର ସାମ୍ନା କରିଛନ୍ତି, ତ ଆପଣ ଭାବନ୍ତୁ ଜଣେ ଶିକ୍ଷିତ ବ୍ୟକ୍ତି ଯେତେବେଳେ ଡିଜିଟାଲ ଆରେଷ୍ଟର ସାମ୍ନା କରୁଛି, ତା ସହିତ ଠକେଇର ସାମ୍ନା କରୁଛନ୍ତି, ସାଧାରଣ ଲୋକ କ'ଣ ହେଉଥିବେ? କାହିଁକିନା ବାରମ୍ବାର ଦେଖିବା କି ସଚେତନ କରାଯାଉଛି, ତା ସତ୍ତ୍ୱେ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସୁଛି। ଏବଂ କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ଡିଜିଟାଲ ଆରେଷ୍ଟର କହି ଜଣେ ସାଇବର ଠକମାନେ କୁଳପତିଙ୍କ ଠାରୁ 14 ଲକ୍ଷ, ଲକ୍ଷେ 2 ଲକ୍ଷ ନୁହେଁ ଦର୍ଶକ ବନ୍ଧୁ, 14 ଲକ୍ଷ ଟଙ୍କା ତାଙ୍କଠାରୁ ଠକି ନେଇଛନ୍ତି। ଜଣେ ସାଇବର ଠକ ନିଜକୁ ଇଡି ଅଫିସର କହି ପରିଚୟ ଦେଇଥିଲା। କୁଳପତି ଗୀତାଞ୍ଜଳିଙ୍କୁ 4 ଦିନ ହେବା ଲଗାତାର ଭାବରେ ଫୋନ କରିଥିଲା, ଡିଜିଟାଲ ଆରେଷ୍ଟରେ ଫସାଇଥିଲା ଏବଂ କହିଥିଲା କି ସୁପ୍ରିମକୋର୍ଟରେ ଚାଲିଥିବା ଏକ ମାମଲାରେ ଅଭିଯୁକ୍ତଙ୍କ ସହିତ କୁଳପତିଙ୍କର କାଳେ ଲିଙ୍କ ରହିଛି ଏବଂ ଯାହାକୁ ନେଇକି କୁଳପତି ମଧ୍ୟ ଭୟଭୀତ ହୋଇପଡ଼ିଲେ ଏବଂ ଭାବିଥିଲେ କି ସତରେ ମୁଁ ଡିଜିଟାଲ ଆରେଷ୍ଟରେ ହୋଇଛି କି ଶିକାର। ଡିଜିଟାଲ ଆରେଷ୍ଟ ଭୟରେ କୁଳପତି କୁହାଗଲା କି ନିଜର ସମସ୍ତ ତଥ୍ୟ, ତାଙ୍କର ଯାହା ବି ଡିଟେଲ୍ସ ରହିଛି ତାହା ପ୍ରଦାନ କରିଥିଲେ ସେ ଦୁର୍ବୃତ୍ତ ଜଣଙ୍କୁ। ସେ ବହୁତ ଜାଣିନଥିଲେ ଯେତେବେଳେ ଦୁର୍ବୃତ୍ତ ଜଣକ ନିଜକୁ ଇଡି ଅଧିକାରୀ ବୋଲି ପରିଚୟ ଦେଇଥିଲେ, କୁଳପତି ମଧ୍ୟ ହୁଏତ ତାଙ୍କ ଭିତରେ ସେ କନଫ୍ୟୁଜନ ହୋଇଥିବ। କିଛି ସମୟ ପରେ କୁଳପତି 14 ଲକ୍ଷ ଟଙ୍କାର ଗୋଟେ ଚେକ୍ ସମ୍ପୃକ୍ତ ଅଧିକାରୀଙ୍କ ଆକାଉଣ୍ଟରେ ଜମା କରିଥିଲେ ଏବଂ ଡିଜିଟାଲ ଆରେଷ୍ଟର ଶିକାର ନେଇ କୁଳପତି ବ୍ରହ୍ମପୁର ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଠକେଇର ତଦନ୍ତ ଜାରି ରହିଥିବା ବ୍ରହ୍ମପୁର ଏସ୍ପି ମଧ୍ୟ କହିଛନ୍ତି। ନକଲି ଇଡି ଅଫିସର ଅର୍ଥାତ୍ ଠକ ଜଣକ ନିଜକୁ ଇଡି ଅଫିସର କହି 14 ଲକ୍ଷ ଟଙ୍କା କୁଳପତିଙ୍କ ଠାରୁ ଠକି ନେଇଛି ଏବଂ ବର୍ତ୍ତମାନ ସନ୍ଦେହ ଘେରରେ କୁଳପତିଙ୍କର ବର୍ତ୍ତମାନ ଆସୁଛି ଏବଂ କାହିଁକି ଦେଲେ ଡିଜିଟାଲ ଆରେଷ୍ଟରୁ ମୁକୁଳିବା ପାଇଁ 14 ଲକ୍ଷ ଟଙ୍କା ଦୁର୍ବୃତ୍ତ ଯେତେବେଳେ ଦାବି କରିଥିଲେ, ହଠାତ୍ ସେ କ୍ଷେତ୍ରରେ କୁଳପତି ହୁଏତ ପୋଲିସର ସହଯୋଗ ଲୋଡ଼ିଥାନ୍ତେ, କିନ୍ତୁ ତାଙ୍କୁ 14 ଲକ୍ଷ ଟଙ୍କା ଡିପୋଜିଟ୍ କାହିଁକି କଲେ? ବର୍ତ୍ତମାନ ସନ୍ଦେହ ଘେରରେ କୁଳପତିଙ୍କର ଭୂମିକାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ଇଡି ଅଫିସର, ମୁଁ ଇଡିର ବରିଷ୍ଠ ଅଧିକାରୀ କହୁଥିଲି, କୁଳପତି କହିଲେ ଓକେ, କ'ଣ ପାଇଁ ଫୋନ କରିଛନ୍ତି ତ କୁହନ୍ତୁ। ଇଡି ଅଫିସର କହିଛନ୍ତି ଆମର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ଅଛନ୍ତି କି? ଏମିତି ଫୋନରେ ଥିଲା ପୁରା ବାର୍ତ୍ତାଳାପ।
ଗୋଟେ ରିପୋର୍ଟ ଦେଇଛନ୍ତି ଆମର ସାଇବର ପୋଲିସ ଷ୍ଟେସନରେ। ତାଙ୍କୁ ଡିଜିଟାଲ ଆରେଷ୍ଟ ମାଧ୍ୟମରେ ତାଙ୍କଠୁ 14 ଲକ୍ଷ ଟଙ୍କା ସେ ସାଇବର ଅପରାଧୀମାନେ ତାଙ୍କଠୁ ଟୋକିକି ନେଇଗଲେ ବୋଲି ଅଭିଯୋଗ ଦେଇଛନ୍ତି। ଏହି ମାମଲାରେ ଆମେ ଏଫଆଇଆର ରେଜିଷ୍ଟର କରୁଛୁ। ବର୍ତ୍ତମାନ ଇନଭେଷ୍ଟିଗେସନ ଆମେ ଚାଲିଛି। କିଛି ଦିନ ହେଲା ତାଙ୍କୁ କିଏ ଜଣେ ଅନନୋନ୍ ନମ୍ବରରୁ କଲ୍ ଆସିଥିଲା, ନିଜକୁ ଗୋଟେ ଇଡି ଅଫିସର ଏମିତି ପରିଚୟ ଦେଲା ଆଉ କହୁଥିଲା ସୁପ୍ରିମକୋର୍ଟ ମନିଟରୀ ଇନଭେଷ୍ଟିଗେସନ ଚାଲିଛି, ତାଙ୍କର ଗୋଟେ କିଏ ଗୋଟେ କ୍ରିମିନାଲ ଯାହାର ଇନଭେଷ୍ଟିଗେସନ ଇଡି କରୁଛି, ତାଙ୍କ ସାଙ୍ଗରେ ଗୋଟେ ଲିଙ୍କ ଆସିଛି, ତାଙ୍କର ଆଧାର କାର୍ଡରେ ସେଟା ବାହାରିଛି ବୋଲି ତାଙ୍କୁ ଗୋଟେ ମିଛ କଥା କହିଦେଲା। ଇଏ ବି ତାଙ୍କୁ ଭାବିଲେ ତାଙ୍କ ନାଁରେ ବୋଧେ କିଏ ଗୋଟେ କରିଥିଲେ, ସେଥିପାଇଁ ଆମର ନାଁ ଆସିଛି ବୋଧେ, ଏମିତି ଡରିକି କାହାକୁ କହିଲେ ନାହିଁ। ତାଙ୍କୁ ଡିଜିଟାଲ ଆରେଷ୍ଟ ବୋଲି ରଖିକି ତାଙ୍କୁ କନଭିନ୍ସ କରିକି ତାଙ୍କ ଆକାଉଣ୍ଟରୁ 14 ଲକ୍ଷ ଟଙ୍କା ଟ୍ରାନ୍ସଫର କରିଦେଲେ। ଇଏ ବ୍ୟାଙ୍କରେ ଯାଇକି ଗୋଟେ ଚେକ୍ ଦେଇଛନ୍ତି, ସେ ଯୋଉ ଆକାଉଣ୍ଟ ଆକ୍ୟୁଜ ଦେଇଥିଲା ସେ ଆକାଉଣ୍ଟରେ ପକେଇବା ପାଇଁ ଦେଇଛନ୍ତି। ସେ ଟଙ୍କା ତାଙ୍କ ଆକାଉଣ୍ଟରୁ କାଢ଼ିଗଲେ। ଚୋରି ମଧ୍ୟ ଉଦ୍ୟମରେ ଆପଣ ଶିକାର ହୁଅନ୍ତୁ ନାହିଁ ବୋଲି ବାରମ୍ବାର ସମସ୍ତଙ୍କୁ ପ୍ରତିଦିନ ଫୋନରେ ଆୱାରନେସ୍ କରାଯାଉଛି। ତାପରେ ମଧ୍ୟ କିଛି ଲୋକ, ସେଟା ବି ଶିକ୍ଷିତ ଲୋକ ମଧ୍ୟ ଏଠିର ଶିକାର ହେଉଛନ୍ତି। ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଯୋଉ ନଜଣା ଲୋକଙ୍କୁ ସାଙ୍ଗରେ ବିଲକୁଲ କଥାବାର୍ତ୍ତା କରନ୍ତୁ ନାହିଁ, ତାଙ୍କୁ ପର୍ସନାଲ ଏଟା ସେୟାର କରନ୍ତୁ ନାହିଁ।
ଆପଣ ଏସ୍ପିଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ପର୍ସନାଲ ଡାଟା ଆପଣ ଆଦୌ ଅନୋନ୍ ଲୋକଙ୍କ ସହିତ, ଅଜଣା ଲୋକଙ୍କ ସହିତ ଆପଣ ତାକୁ ସେୟାର କରନ୍ତୁ ନାହିଁ, ବାରମ୍ବାର ସଚେତନ କରାଯାଉଛି। ତା ସତ୍ତ୍ୱେ ମଧ୍ୟ ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଯାହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ କଥା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ଯେତେବେଳେ ଡିଜିଟାଲ ଆରେଷ୍ଟ କଥା କହି ସାଇବର ଠକ ଠକି ନେଇଛି 14 ଲକ୍ଷ ଟଙ୍କା। ପ୍ରଶାନ୍ତ ସାହୁ ଅଛନ୍ତି ସାଇବର ଏକ୍ସପର୍ଟ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କିନ୍ତୁ କୈଳାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ମୁଁ ପ୍ରଥମେ କୈଳାସ ଆପଣଙ୍କ ପାଖକୁ ଟିକେ ଆସିବାକୁ ଚାହିଁବି। ଇଏ ସାଧାରଣ ଲୋକ ନୁହେଁ, ଜଣେ କୁଳପତି ଯେତେବେଳେ 14 ଲକ୍ଷ ଟଙ୍କାର ଠକେଇର ସାମ୍ନା କରିଛନ୍ତି, ତ ପୁରା ଘଟଣା କ'ଣ? କାହିଁକି ନା ଇଏ ସାଧାରଣ ଲୋକ ଯେତେବେଳେ ଠକେଇର ସାମ୍ନା କରିବା ହେଲେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୁଏ, ହୁଏତ ଅବଗତ ନଥିବେ, ନିଜର ପର୍ସନାଲ ଡାଟା ସେୟାର କରିଥିବେ, କିନ୍ତୁ କୁଳପତି କେମିତି 14 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିଦେଲେ? ବର୍ତ୍ତମାନ କୁଳପତିଙ୍କ ଭୂମିକା ଗୋଟେ ସନ୍ଦେହ ଘେରକୁ ଆସୁଛି କୈଳାସ।
ନିହାତି ଭାବେ ସ୍ୱାଗତିକା, ଯେତେବେଳେ ଗତକାଲି ସନ୍ଧ୍ୟାରୁ ଏହି ଖବର ପ୍ରଚାର ପ୍ରସାର ହେଲା, ସେଇଭଳି ଲୋକମାନଙ୍କ ମଧ୍ୟରେ ଗୋଟେ ଚକିତ ଧରଣର ସୂଚନା ପାଇଛନ୍ତି ଯେ ଜଣେ ଉଚ୍ଚଶିକ୍ଷିତ ତଥା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଭଳି ଶିକ୍ଷାନୁଷ୍ଠାନର ଜଣେ କୁଳପତି ଏଭଳି ଭାବେ ସାଇବର ଠକାମିର ଶିକାର ହୋଇଛନ୍ତି ନା ତା ସମସ୍ତଙ୍କୁ ଚକିତ କରିଛନ୍ତି। ଏବଂ ଯଦି କହିବା ଘଟଣାକ୍ରମ, ଗତ 4-5 ଦିନ ପୂର୍ବରୁ ଏହି ଘଟଣା ସାମ୍ନାକୁ ଆସି, ଯାହାକି କୁଳପତି ଏଭଳି ଭାବେ ସାଇବର ଠକାମିର ଶିକାର ହୋଇଥିଲେ। ପ୍ରଥମେ ଜଣେ ଦୁର୍ବୃତ୍ତ ଯାହାକି କୁଳପତିଙ୍କୁ ମଧ୍ୟ ଭିଡ଼ିଓ କଲ୍ ଜରିଆରେ ପ୍ରଥମେ ସାକ୍ଷାତ କରିଥିଲେ ଏବଂ ଯେତେବେଳେ କୁଳପତିଙ୍କୁ ମଧ୍ୟ ସେ ନେଇ ମଧ୍ୟ ଅଧିକ ପଚରାଉଚରା କରାଯାଇଥିଲା ଯେ ସେ କୁଳପତି ଥିବାବେଳେ କ'ଣ ସବୁ କାର୍ଯ୍ୟ କରିଛନ୍ତି। ଏବଂ ପ୍ରଥମେ କଥା ହେଲା ଯେ ତାଙ୍କର ଏକ କାନାରା ବ୍ୟାଙ୍କରେ ଆକାଉଣ୍ଟ ଥିବା ନେଇ ମଧ୍ୟ କହିଥିଲେ ଏବଂ କାନାରା ବ୍ୟାଙ୍କରେ ରହିଥିବା ଆକାଉଣ୍ଟରେ କୋଟି କୋଟି ଟଙ୍କା ଯାହାକି ବେଆଇନ ଅର୍ଥ ଜମା ହୋଇଥିବା ନେଇ ମଧ୍ୟ ସେଇ ଯେଉଁ ଦୁର୍ବୃତ୍ତ ଜଣକ ନିଜକୁ ଇଡିର ବରିଷ୍ଠ ଅଧିକାରୀ ବୋଲି ପରିଚିତ ଦେଇ କୁଳପତିଙ୍କ ସହିତ କଥାବାର୍ତ୍ତା କରିଥିଲା, ଯାହାଫଳରେ ସମସ୍ତ ପ୍ରକାର ତଥ୍ୟ ମଧ୍ୟ ମାଗିଥିଲେ କୁଳପତିକୁ, ଯାହାଫଳରେ କୁଳପତି ମଧ୍ୟ କୌଣସି ପ୍ରକାର ସନ୍ଦେହ ପ୍ରକାଶ ନ କରି ସମସ୍ତ ପ୍ରକାର ତଥ୍ୟ ଇଡି ଅଧିକାରୀଙ୍କୁ ଦେଇଥିଲେ। ଏବଂ ଏଭଳି ଯେଉଁ ତାଙ୍କର ମଧ୍ୟରେ ବାର୍ତ୍ତାଳାପ ପାଖାପାଖି 4 ଦିନ ଧରି ମଧ୍ୟ ଚାଲୁ ରହିଥିଲା ଏବଂ 4 ଦିନ ଧରି ଚାଲୁ ରହିଥିବା ସମୟରେ ଏ ଯେଉଁ କୋଟି କୋଟି ଟଙ୍କା ତାଙ୍କର ଆକାଉଣ୍ଟରେ ରହିଛି ଏବଂ ଯାହାକି ସମ୍ପୂର୍ଣ୍ଣ ରୂପେ ବେଆଇନ, ଏବଂ ସେଇ ବେଆଇନ ମାମଲାକୁ କିଭଳି ଭାବେ ରଫା ଦଫା କରାଯିବ ସେ ନେଇ 14 ଲକ୍ଷ ଟଙ୍କା ଯୋଉ ରହିଛନ୍ତି ଦୁର୍ବୃତ୍ତ ଜଣକ କୁଳପତିଙ୍କୁ ମାଗିଥିଲେ ଏବଂ ଯାହାଫଳରେ କି
ବେଆଇନ ମାମଲାକୁ ରଫା ଦଫା କରିବା ପାଇଁ ହୁଏତ ଯେତେବେଳେ କୁଳପତିଙ୍କ ଭୂମିକା ବର୍ତ୍ତମାନ ସନ୍ଦେହ ଘେରକୁ ଆସିଛି ଏବଂ ସନ୍ଦେହ ଘେରକୁ ଆସିବା ସ୍ୱାଭାବିକ କଥା। ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ପ୍ରଶାନ୍ତ ସାହୁ ହେଉଛନ୍ତି ସାଇବର ଏକ୍ସପର୍ଟ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଏ ଯୋଉ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ସାଇବର ଠକେଇର ସାମ୍ନା କରିଛନ୍ତି, ଲକ୍ଷେ 2 ଲକ୍ଷ ନୁହେଁ, 14 ଲକ୍ଷ ଟଙ୍କା। ଆମେ ସାଧାରଣ ଲୋକଙ୍କ କଥା ଅଲଗା, ଜଣେ ଉଚ୍ଚ ଶିକ୍ଷିତାଙ୍କ କଥା ଅଲଗା। ଆମ ଦର୍ଶକମାନଙ୍କୁ ପ୍ରଥମେ ଟିକେ କୁହନ୍ତୁ, ଏ ଡିଜିଟାଲ ଆରେଷ୍ଟ କ'ଣ? ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା।
ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଜାଣିବାକୁ ଚାହିଁବୁ, ଯେତେବେଳେ କୁଳପତି କୁହାଗଲା କି ଡିଜିଟାଲ ଆରେଷ୍ଟର ଶିକାର ହୋଇଛନ୍ତି, ଠକ ତାଙ୍କଠାରୁ ଠକି ନେଇଛି 14 ଲକ୍ଷ ଟଙ୍କା, ଏ ଯୋଉ ଡିଜିଟାଲ ଆରେଷ୍ଟ ପ୍ରକୃତରେ କ'ଣ?
ଦେଖନ୍ତୁ, ଡିଜିଟାଲ ଆରେଷ୍ଟ ବୋଲି ସେମିତି କିଛି ଟର୍ମ ୱାର୍ଲଡରେ ହିଁ କୋଉ ଜାଗାରେ ନାହିଁ। ଡିଜିଟାଲ ଆରେଷ୍ଟ କୋଉଠି ବି ହୁଏ ନାହିଁ। ଆଉ ଏଇଥିରେ କଣ ହେଲା, ସାଇବର ଫ୍ରଡ ମାନେ ଏଇଟା ଗୋଟେ ଟେକ୍ନିକ ନୂଆ ଷ୍ଟାର୍ଟ କରିଛନ୍ତି। ଇଏ 6 ମାସ 8 ମାସ ହେଲା ପ୍ରବଳ ଭାବରେ ଚାଲିଛି। ଏତେ ଗୁଡିଏ ମାନେ ଏତେ ଜୋରେ ମାନେ କ୍ରାଇମ ହେଲା ଡିଜିଟାଲ ଆରେଷ୍ଟ, ଏତେ ଲୋକ କୋଟି କୋଟି ଟଙ୍କା ଲସ୍ ହେଲା, ଯେମିତି ଇଭେନ ପ୍ରାଇମ ମିନିଷ୍ଟର ମୋଦି ଆସିକି ବି ମନ କି ବାତରେ କହିଲେ ଯେ ଏଇଠି ଗୋଟେ ଡିଜିଟାଲ ଆରେଷ୍ଟ ବୋଲି କିଛି ନଥାଏ। ଆଉ ଯୋଉ ଇନଭେଷ୍ଟିଗେସନ ଏଜେନ୍ସି ମାନେ ଏମିତି ବି କଲ୍ କରନ୍ତିନି, ଆଉ ଡିଜିଟାଲି କାହାକୁ ଆରେଷ୍ଟ କରା ହୁଏ ନାହିଁ। ଯଦି ଜଣେ ଆପଣଙ୍କର କ୍ରାଇମ ଅଛି, ତାହେଲେ ଫିଜିକାଲି ଆସିକି ଆରେଷ୍ଟ ହେବ। ଡିଜିଟାଲ ଆରେଷ୍ଟ ବୋଲି ସେମିତି କିଛି ନଥାଏ। ଆକ୍ଚୁଆଲି ଡିଜିଟାଲ ଆରେଷ୍ଟ କଣ, ମାନେ ସେମାନେ କେମିତି କରନ୍ତି ନା କଣ କରିବେ, ପ୍ରଥମ ଗୋଟେ ଆପଣଙ୍କୁ କଲ୍ ଆସିବ ଯେ ଆପଣଙ୍କର ଗୋଟେ ଆପଣ ପାର୍ସଲ ଗୋଟେ କୁଆଡେ ପଠଉଥିଲେ, ତା ଭିତରେ ଇଲିଗାଲ ଡ୍ରଗ୍ସ ବାହାରିଲା। ଏଇଟା ଗୋଟେ କମନ। ତାପରେ ଆଉ ଗୋଟେ ମେଥଡ କରିବେ ଯେ ଆପଣଙ୍କର ନାଁରେ କିଛି ଗୋଟେ ସିମ୍ କାର୍ଡ, ଇଲିଗାଲ ସିମ୍ ଅଛି, ଯାହା ଫଳରେ ସେଇ ସିମ୍ କୁ ୟୁଜ କରିକି ଗୋଟେ କ୍ରାଇମ ହେଇଯାଇଛି, ତାପରେ ମନି ଲଣ୍ଡରିଂ କେସ୍ ହେଇଛି, ଟେରୋରିଜମ ହେଇଛି, ଏମିତି ସବୁ କହି ଡରେଇବେ। ଏଇ କେସରେ କଣ ହେଲା, ଯେମିତି ସିଏ ଡରେଇଲେ ଯେ ଆପଣଙ୍କର ମୁଁ ଇଡି ଅଧିକାରୀ କହୁଛି, ଆଉ ଆପଣଙ୍କର ଗୋଟେ ଟ୍ରାନଜାକ୍ସନ ହେଇଛି ଯୋଉଥିରେ ବହୁତ ଗୁଡିଏ କୋଟି କୋଟି ଟଙ୍କାର ଟ୍ରାନଜାକ୍ସନ ହେଇଛି ଆଉ ସେଟା ଇଲିଗାଲ, ଆଉ ଆପଣଙ୍କ ଆଧାର କାର୍ଡ ସେଥିରେ ଥିଲା। ଏଇଟା ଯୋଉ ସେମାନେ ଆକ୍ଚୁଆଲି ଆଧାର କାର୍ଡ ସେମାନେ ପାଉଛନ୍ତି କେମିତି ନା ଆମର ଆଧାର କାର୍ଡ ଟା ବିଭିନ୍ନ
ଏକଦମ ସେଇ ଗୁରୁତ୍ୱପୂର୍ଣ୍ଣ କଥା। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଡିଟେଲ୍ସ ସେମାନେ ପାଉଛନ୍ତି କେମିତି? ଏତେ ସବୁ ଯେତେବେଳେ ତଥ୍ୟ, ତ ତଥ୍ୟ କେମିତି ଲିକ୍ ହଉଛି ଯୋଉମାନେ ସାଇବର ଠକମାନେ ପାଇଯାଉଛନ୍ତି ସହଜରେ?
ନା, ଆମର ଆଧାର କାର୍ଡ ଦେଖନ୍ତୁ, ଆପଣ ଗୋଟେ କୋଉ ଜାଗାକୁ ବାହାରକୁ ଗଲେ ରହିବାକୁ, ହୋଟେଲ ଗଲେ, ହୋଟେଲ ମାଗିଲା ଆପଣଙ୍କର ଗୋଟେ ପ୍ରୁଫ ଦିଅନ୍ତୁ, ଆମେ ଆଧାର କାର୍ଡ ଦେଇଦେଲେ। ସେ ଆଧାର କାର୍ଡ ତାପରେ କଣ ହଉଛି, ସେ ହୋଟେଲ ବାଲା କଣ କରୁଛନ୍ତି, କାହାକୁ ବିକୁଛନ୍ତି, ଆମେ ତ ଜାଣୁନାହାନ୍ତି। ସେମିତି ଧରନ୍ତୁ ଆପଣ ଗୋଟେ ATM card ଆସିଲା ବା କ୍ରେଡିଟ କାର୍ଡ ଆସିଲା, କୋରିଅର ବାଲା ଆପଣଙ୍କୁ ମାଗିଲା ଯେ ସାର୍ ପ୍ରୁଫ ପାଇଁ ଗୋଟେ ଦିଅନ୍ତୁ, ଆମେ ଆଧାର କାର୍ଡ ତାକୁ ଦେଇ ଦଉଛନ୍ତି। ଏମିତି ଆଧାର କାର୍ଡ ବହୁତ ମାନେ ପ୍ରାୟ ସମସ୍ତଙ୍କର ଆଧାର କାର୍ଡ ଲିକ୍ ହେଇଯାଇଛି। ସେଇ ଆଧାର କାର୍ଡରେ ଆମର ସବୁ ଡିଟେଲ ଅଛି, ଆମର ଆଡ୍ରେସ ଅଛି, ଫୋନ ନମ୍ବର ଅଛି, ନାଁ ଅଛି, ବାପାଙ୍କ ନାଁ ଅଛି, ସବୁ ଅଛି। ସେ ଯୋଉ ଆଧାର କାର୍ଡକୁ ନେଇକି ଏମାନେ ଯେତେବେଳେ କହିଦିଅନ୍ତି ଲୋକଙ୍କୁ ଯେ ଆପଣଙ୍କର ନାଁ ଏୟା, ଆପଣଙ୍କ ମୋବାଇଲ ନମ୍ବର ଏୟା, ଆପଣଙ୍କର ଏ ସବୁ ଯୋଉ ଡିଟେଲ କହିଦେଲେ ଆମେ ଡରି ଯାଆନ୍ତି ଯେ ଆକ୍ଚୁଆଲି ସତରେ ବୋଧେ ଇଡି କି ସିବିଆଇ ଫୋନ କରିଛନ୍ତି ଆଉ ଆମେ ସତରେ ଗୋଟେ ପ୍ରୋବ୍ଲେମରେ ପଡିଛନ୍ତି।
ହୁଁ
କିନ୍ତୁ ଯେହେତୁ ବର୍ତ୍ତମାନ ଏତେ କ୍ରାଇମ ହେଲା, ଯାହା ଫଳରେ ପ୍ରାଇମ ମିନିଷ୍ଟର ଆସି କହିଲେ ସଙ୍ଗେ ସଙ୍ଗେ ଆପଣ କିଛି କରନ୍ତୁନି, ଟିକେ ରୁହନ୍ତୁ, ତାପରେ କଣ କରିବେ।
ହୁଁ ହୁଁ
ତାପରେ ଆଉ ଗୋଟେ ସବୁଠୁ ବଡ ଜିନିଷ ହେଲା ଯେ ସରକାର ତାପରେ କଣ କଲେ ନା କଲର ଟ୍ୟୁନ କରିଦେଲେ ଯେ ଯିଏ ଏବେ କଲ୍ କରିବ ଆପଣଙ୍କୁ ଏଇ ଡିଜିଟାଲ ଆରେଷ୍ଟ ବିଷୟରେ ପ୍ରଥମେ କଲର ଟ୍ୟୁନ ଆସିଲା। ଏ କଲର ଟ୍ୟୁନ ମାନେ ଆପଣ ଦେଖନ୍ତୁ, ଦିନରେ ଆପଣ ଯଦି 20ଟା ଲୋକକୁ ଫୋନ କରିବେ, ଆପଣ 20 ଥର ଶୁଣିବେ ସେଇ ଜିନିଷ। ଯଦି ଏତେ ଥର ଶୁଣିଲା ପରେ ବି ଯଦି
ଏତେ ଶୁଣିବା ପରେ, ଏତେ ସଚେତନ କରିବା ପରେ ବାରମ୍ବାର ଏଭଳି ଘଟଣା ଘଟୁଛି। କୈଳାସ, ମୁଁ ଆପଣଙ୍କ ପାଖକୁ ଆସିବି। ତ ଜଣେ ଉଚ୍ଚଶିକ୍ଷିତା ମହିଳା, ଜଣେ କୁଳପତି ବିଶ୍ୱବିଦ୍ୟାଳୟ ହୋଇ ମଧ୍ୟ ଠକେଇର କେମିତି ସାମ୍ନା କରୁଛନ୍ତି? ଏବଂ ତାଙ୍କର ଯୋଉ କହିଲେ କାନାଡା ବ୍ୟାଙ୍କରେ ଯୋଉ ବ୍ୟାଙ୍କ ଡିଟେଲ୍ସ ଥିଲା ଏବଂ ସେଥିରେ କୁହାଯାଉଛି କି ବେଆଇନ ଅର୍ଥ ମଧ୍ୟ ରହିଥିଲା, କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ ହୋଇଥିଲା, ସେ ଖବର କେମିତି ଦୁର୍ବୃତ୍ତ ଠକ ପାଖରେ ପହଞ୍ଚିଲା ଏବଂ ଏ ଦିଗରେ କ'ଣ କହୁଛନ୍ତି, ତାଙ୍କୁ କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ଏନେଇ ମଧ୍ୟ ଆମେ ବିଶ୍ୱବିଦ୍ୟାଳୟର କୁଳପତି ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ସେ କୌଣସି ପ୍ରକାର ପ୍ରତିକ୍ରିୟା ଦେବା ନିମନ୍ତେ ମନା କରିଦେଇଥିଲେ। ଏବଂ ତେବେ ବଡ଼ କଥା ହେଲା, ଯଦି କାନାରା ବ୍ୟାଙ୍କରେ କୁଳପତିଙ୍କର ଆକାଉଣ୍ଟ ରହୁଛି ଏବଂ 14 ଲକ୍ଷ ଟଙ୍କା ସେ ଦୁର୍ବୃତ୍ତକୁ ଦେଇଦେଲେ, ତେବେ କାହିଁକି ଦେଲେ, କେଉଁ କାରଣ ଯୋଗୁଁ ଏଭଳି ଭାବେ ଟ୍ରାଞ୍ଜାକ୍ସନ ରହିଛି, 14 ଲକ୍ଷ ଟଙ୍କା କେଉଁ କାରଣ ଯୋଗୁଁ ଦେଲେ? ଯଦି କୌଣସି ପ୍ରକାର କୁଳପତି କୌଣସି ପ୍ରକାର ବେଆଇନ କାର୍ଯ୍ୟରେ ଲିପ୍ତ ନାହାନ୍ତି, ତେବେ କେଉଁ କାରଣ ଯୋଗୁଁ ସେ ଏଭଳି ଭାବେ ଜଣେ ଦୁର୍ବୃତ୍ତକୁ, ଅଜଣା ବ୍ୟକ୍ତିକୁ ଇଡି ଅଧିକାରୀ ବୋଲି ପରିଚୟ ପାଇ ସେ ଦେଇଦେଲେ? ତାହାକୁ ନେଇ ଅନେକ ଗୁଡ଼ିଏ ମଧ୍ୟ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଘଟଣା ସମ୍ପର୍କରେ ଯେତେବେଳେ ସାଇବର ଥାନାରେ ମଧ୍ୟ ମାମଲା ରୁଜୁ ହୋଇଛି, ସାଇବର ଥାନା ପୋଲିସ ମଧ୍ୟ ଘଟଣାକୁ ନେଇ ଅଧିକ ତଦନ୍ତ କରୁଛି। ଯେହେତୁ ଘଟଣା 4 ଦିନ ବିତି ସାରିଛି ଏବଂ ଦୀର୍ଘ 4 ଦିନ ଧରି ବିଭିନ୍ନ ସମୟରେ ମଧ୍ୟ କୁଳପତି ନିଜେ ଗୋଟିଏ ରୁମରେ ଉପସ୍ଥିତ ରହି ସେଇ ଦୁର୍ବୃତ୍ତଙ୍କ ସହିତ।
ତ ପୋଲିସ କ'ଣ ଆକ୍ସନ ନେଉଛି କୈଳାସ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି, କାହିଁକିନା ଏଭଳି ଘଟଣା ଆମେ ଦେଖୁଛୁ ଲଗାତାର ଭାବରେ ବଢ଼ିବାରେ ଲାଗିଲାଣି, ଯାହା ନିଶ୍ଚିତ ଭାବରେ ଚିନ୍ତାଜନକ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ବାରମ୍ବାର ସଚେତନ କରାଯାଉଛି, ଲୋକମାନଙ୍କୁ ଆୱାର କରାଯାଉଛି, ଆପଣ ନିଜର ପର୍ସନାଲ ଡିଟେଲ୍ସ ସେୟାର କରନ୍ତୁ ନାହିଁ ଅନ୍ୟ ଅଜଣା ଲୋକଙ୍କ ସହିତ। କିନ୍ତୁ ଆପଣ କେମିତି କହିଲେ କିଛି ସମୟ ପୂର୍ବରୁ କଲର ଟ୍ୟୁନ୍ ମଧ୍ୟ କରାଯାଉଛି, କିନ୍ତୁ ସାଧାରଣ ଲୋକଙ୍କ କଥା କହିଲେ ଉଚ୍ଚଶିକ୍ଷିତ ହୋଇ ମଧ୍ୟ ଏଭଳି ଠକାମିର ଶିକାର ହେଉଛନ୍ତି। ଏଇ ଯୋଉ ଡିଜିଟାଲ ଆରେଷ୍ଟରୁ ବର୍ତ୍ତିବା ପାଇଁ ଲୋକମାନଙ୍କୁ ଆପଣ କ'ଣ ସଜେସନ ଦେବାକୁ ଚାହିଁବେ?
ଟ୍ୟୁନ ମାନେ ମୁଁ କହୁଥିଲି ଯେ ଥରେ ଯଦି ଆପଣ ଗୋଟେ ଜିନିଷଟା 20 ଥର ଶୁଣିଲେ ଯେ ଡିଜିଟାଲ ଆରେଷ୍ଟ ଏୟା, ଡିଜିଟାଲ ଆରେଷ୍ଟରେ ଆରେଷ୍ଟ ବୋଲି ସେମିତି କିଛି ନାହିଁ, ଆପଣଙ୍କୁ କିଏ ଅଥରିଟି ଯଦି ଫୋନ କରୁଛି ନିଜେ ଜଜ୍ ବୋଲି ବା ଇଡି ଅଧିକାରୀ ବୋଲି କିମ୍ବା ସିବିଆଇ ବୋଲି, ଆପଣ ଶୁଣନ୍ତୁ ନାହିଁ। ଏତେ କଥା କହିଲା ପରେ ବି ଜଣେ ଯଦି ମାନେ ପଇସା ଦେଇ ଦଉଛି, ଆଉ ସେ ଲୋକକୁ କଣ କରାହବ? ମାନେ ତଥାପି ଲୋକମାନେ ଉଚ୍ଚଶିକ୍ଷିତ ଲୋକ ଦେଇ ଦଉଛନ୍ତି ପଇସା।
ହୁଁ
ଆପଣ ଦେଖନ୍ତୁ, ଯୋଉ ଜିନିଷ ଗୁଡା ଏଥିରେ କହୁଛି, ସେ କହୁଛନ୍ତି ସିବିଆଇ ଅଧିକାରୀ। ଧରନ୍ତୁ ଜଣେ କହିଲା ସିବିଆଇ ଅଧିକାରୀ, କିନ୍ତୁ ଦେଖିବେ ସେ ସିବିଆଇ ଅଧିକାରୀ ବୋଲି କହୁଥିବେ, ଦେଖିଲା ବେଳକୁ ୟୁନିଫର୍ମ ପିନ୍ଧିଥିବେ, ପୋଲିସ ଡ୍ରେସ। ସେଥିରୁ କଣ ଜଣା ପଡୁଛି? ସିବିଆଇ ଅଧିକାରୀ କେବେ ୟୁନିଫର୍ମ ପିନ୍ଧନ୍ତି ନାହିଁ। ତାପରେ କହିବେ ଆରବିଆଇ ର ଆକାଉଣ୍ଟ। ଆରେ ଆରବିଆଇ ର କିଛି ଆକାଉଣ୍ଟ ନଥାଏ। ଆରବିଆଇ ଗୋଟେ ରେଗୁଲେଟରୀ ଅଥରିଟି, ସେ କିଛି ବ୍ୟାଙ୍କ ନୁହଁ ଯେ ତାର ଗୋଟେ ଆକାଉଣ୍ଟ ଥିବ। ତାପରେ କହିବେ ଆପଣଙ୍କୁ ଯେ ଆପଣଙ୍କର ଏଇ ନମ୍ବରରେ ଆଉ ଗୋଟେ ନମ୍ବରରେ ପଇସା ଦିଅନ୍ତୁ, ସେ ନମ୍ବରଟା ଗୋଟେ ପର୍ସନାଲ ଲୋକ ରହିଥିବ। ତାହେଲେ ଏଇଠୁ ସବୁ ଜାଣିବା କଥା, ଟିକେ ଜେନେରାଲ ନଲେଜ ୟୁଜ କରିବା କଥା। ପ୍ରଥମ ଜିନିଷ ହେଲା, ଆପଣଙ୍କୁ ଯଦି କିଏ ଗୋଟେ ଅନନୋନ ଲୋକ ଫୋନ କରୁଛି, ହିନ୍ଦୀରେ କଥାବାର୍ତ୍ତା ହଉଛି, ଅନନୋନ ଲୋକ ଫୋନ କରୁଛି, ଯାହା ଆପଣଙ୍କର କଣ୍ଟାକ୍ଟ ଲିଷ୍ଟରେ ଯାହାର ନମ୍ବର ନାହିଁ, ପ୍ରଥମରୁ ଶୁଣୁ ଶୁଣୁ ଆପଣ ଗୋଟେ କଣ ଗୋଟେ ଭାବନ୍ତୁ ଯେ ଡାଲ ମେ କୁଛ କାଲା ହେ କରି କେବେ ବି ଫାଇନାନ୍ସିଆଲ ମ୍ୟାଟର କଥାବାର୍ତ୍ତା ହୁଅନ୍ତୁ ନାହିଁ।
ହୁଁ
ଅନନୋନ ଲୋକ ଫୋନ କଲେ କଥାବାର୍ତ୍ତା ହେବେ ନାହିଁ। ଦୁଇରେ କେବେ ବି ଆପଣ ଯଦି ଏଇଭଳିଆ କିଏ ଗୋଟେ ଡିଜିଟାଲ ଆରେଷ୍ଟ କଥା କହିବ ବା କିଛି ଗୋଟେ ଡରେଇବ ଯେ ଆପଣଙ୍କର ଏମିତି କୋଉ ଆକାଉଣ୍ଟରେ ପଇସା ରହିଯାଇଛି କଣ ଅଛି, ଆପଣ କିଛି ଟୋଟାଲ ତା ନମ୍ବର କାଟି ଦିଅନ୍ତୁ। କିଏ କେବେ ଡିଜିଟାଲ ଆରେଷ୍ଟ ହୁଏ ନାହିଁ, ଫିଜିକାଲ ଆରେଷ୍ଟ ହବ।
ହୁଁ
ଯଦି ଆପଣଙ୍କର ଏଡ ବଡ କ୍ରାଇମ କରିଥିବେ, ତାହେଲେ ପୋଲିସ ନିଜେ ଆସିକି ଆଗ ଆପଣଙ୍କୁ ନେଇକି ପଳେଇବ। ୱେଟ୍ କରିବ ଏଇ ଫୋନରେ ଭିଡିଓ କନଫରେନ୍ସିଂ ରେ ଆପଣଙ୍କ ସହିତ ଜେରା କରିବାକୁ? କେବେ ନୁହଁ। ସେଥିପାଇଁ ଆମେ ଟିକେ ଜେନେରାଲ ନଲେଜ ୟୁଜ କରିବା ଦରକାର। ଯେ ଆପଣ ଟିକେ ଯୋଉ ଉପସ୍ଥିତ ବୁଦ୍ଧି ୟୁଜ କରିବେ, ତାହେଲେ ଏଇଭଳିଆ ଫ୍ରଡରୁ ବଞ୍ଚି ପାରିବେ। ଟିକେ ବି ପଚାରିଥାନ୍ତେ ବି, କାହାକୁ ପଚାରିଲେ ବି ଆପଣଙ୍କର ବଞ୍ଚି ଯାଇଥାନ୍ତେ। ସେଥିପାଇଁ ଟିକେ ଉପସ୍ଥିତ ବୁଦ୍ଧି ୟୁଜ କରନ୍ତୁ, ଆୱେର ହୁଅନ୍ତୁ, ଏଇ ପ୍ରକାର ଫ୍ରଡରୁ ବଞ୍ଚି ପାରିବେ।
ନିଶ୍ଚିତ ଭାବରେ ଆୱାର ହେବା ଦରକାର, ସଚେତନ ହେବା ଦରକାର। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ହୁଏତ ଯେତେବେଳେ ଏଭଳି ଠକମାନଙ୍କର ଫୋନ୍ କଲ୍ ଆସୁଛି, ଆମେ ଏ ଦିଗରେ ଯଦି ଆମର ସନ୍ଦେହ ସୃଷ୍ଟି ହେଉଛି, ଆମେ ଏ ଦିଗରେ ପୋଲିସକୁ ଇନଫର୍ମ କରିବାର ଆବଶ୍ୟକତା ରହିଛି ଏବଂ ଯେଉଁମାନଙ୍କର ଏକ୍ସପିରିଏନ୍ସ ରହିଛି, ସାଇବର ଏକ୍ସପର୍ଟ ଯେଉଁମାନେ, ସେମାନଙ୍କର ମଧ୍ୟ ମତାମତ ନେବାର ଆବଶ୍ୟକତା ରହିଛି କି? କାହିଁକିନା ବାରମ୍ବାର ଦେଖିବା କି ସଚେତନ କଲେ ବି ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି ଏବଂ ଏ କ୍ଷେତ୍ରରେ ହୁଏତ ଯଦି କୁଳପତି ପୋଲିସକୁ ଇନଫର୍ମ କରିଥାନ୍ତେ, ଏତେ ବଡ଼ ଆମେ କହିପାରିବା କି ଠକେଇର ସାମ୍ନା କରିନଥାନ୍ତେ।
ହଁ, ନିଶ୍ଚୟ। ମଝିରେ ଯଦି ବି ଆପଣ, ସେଇଥିପାଇଁ ତ ପ୍ରାଇମ ମିନିଷ୍ଟର ବି କହିଲେ ଟିକେ ରୁହନ୍ତୁ। ଗୋଟେ ଜିନିଷଟା ଆପଣ କଣ, ସେମାନେ ଗୋଟେ ଅର୍ଜେନ୍ସି କ୍ରିଏଟ କରିଦେବେ, ସଙ୍ଗେ ସଙ୍ଗେ କୁହନ୍ତୁ, ସଙ୍ଗେ ସଙ୍ଗେ କୁହନ୍ତୁ, କାହା ସହିତ କଥା ହୁଅନ୍ତୁନି, ଆମେ ଏ ବିଷୟରେ କାହାକୁ କୁହନ୍ତୁ ନାହିଁ। ସେ ଏମିତି ଡରାନ୍ତି। ଆମେ ସାଇବର ଫ୍ରଡ ହୁଏ ଡର ଆଉ ଲୋଭରେ। ଆପଣ ଯଦି ନ ଡରିକି କୋଉ ଜିନିଷଟା ସଙ୍ଗେ ସଙ୍ଗେ ନହେଲେ, ଯଦି ଧରନ୍ତୁ ଭାବିବେ ଯେ ଯଦି ଏଇ କଲଟା ମୁଁ ଉଠେଇ ନଥାନ୍ତି ତାହେଲେ କଣ ହେଇଥାନ୍ତା। ସେମିତି କୋଉ ଜିନିଷଟା ଆପଣଙ୍କ ପାଇଁ ସଙ୍ଗେ ସଙ୍ଗେ କରିଦେଲେ ହିଁ ହେଇଯିବ ବୋଲି ନାହିଁ। ଯଦି ହଉଛି, ହଉ, ମତେ ମୋ ନାଁରେ କେସ୍ ହବ, ଇଡି ଆସିବ, ହଉ ଆସୁ। ଇଡି ତ ଭୁବନ ମାନେ ଆମ ଓଡିଶାରେ ତ ଇଡିର ଅଫିସ ଅଛି, ଆମେ ଫିଜିକାଲି ମିଶିବା। ଆଉ ଆମେ ତ କିଛି ଭୁଲ ବି କରିନାହାନ୍ତି, ଆମେ ଡରିବା କାହିଁକି? ଆମେ ତ କିଛି ଭୁଲ କରିନାହାନ୍ତି ନା, ତାହେଲେ ଡରିବା କାହିଁକି? ଏଇଭଳିଆ କଲ୍ ମତେ ବି ଆସିଥିଲା। ମୁଁ ଦି ତିନି ଥର କଲ୍ ରେକର୍ଡିଂ କରିକି ସୋସିଆଲ ମିଡିଆରେ ଦେଲି କି ଦେଖନ୍ତୁ କୋଉ ଭଳିଆ ଲୋକ ଫୋନ କରୁଛନ୍ତି। ପ୍ରାୟ ଏସବୁ ଜିନିଷ ହଉଛି ପାକିସ୍ତାନରୁ ଏମାନେ ଅପରେଟ କରୁଛନ୍ତି, ଆଉ ଦଳେ ଅଛନ୍ତି କାମ୍ବୋଡିଆ, ଭିଏତନାମରୁ ଅପରେଟ କରୁଛନ୍ତି, ଆଉ ଇଣ୍ଡିଆ ଭିତରକୁ ଅପରେଟ ହଉଛି। ଯୋଉମାନେ ପାକିସ୍ତାନ ଆଡୁ ଅପରେଟ କରୁଛନ୍ତି ସେ କିଛି ଜାଣନ୍ତିନି ଯେ ଇଣ୍ଡିଆର ରୁଲ ରେଗୁଲେସନ କେମିତି। ତାଙ୍କ କଥା ଗୁଡା ବି ଆପଣ ଲାଗିବେ ଉର୍ଦ୍ଦୁ, ପଞ୍ଜାବୀ ଏଭଳିଆ କହିବେ ସେମାନେ। ସେଥିପାଇଁ ମୁଁ ଜଣେ ମତେ ସେମିତି ଫୋନ କରିଥିଲା, ମୁଁ କହିଲା ମୁଁ ଇଡି ରୁ ଫୋନ, ସରି, ସିବିଆଇ ରୁ ଫୋନ କରୁଛି। ମୁଁ ତାଙ୍କୁ କହିଲି ଠିକ ଅଛି, ତମେ କୋଉଠୁ କହୁଛ? ନା, ମୁଁ ବମ୍ବେରୁ କହୁଛି। ମୁଁ କହିଲି ମୁଁ ଭୁବନେଶ୍ୱରରୁ କହୁଛି, ମୁଁ ଗୋଟେ ଟୁ ହ୍ୱିଲରରେ ଯାଉଛି, ମତେ 2 ଘଣ୍ଟା ଲାଗିବ ବମ୍ବେ ପହଞ୍ଚିବାକୁ ଭୁବନେଶ୍ୱରରୁ। ସେ କହିଲା ହଉ ଠିକ ଅଛି, ଆସନ୍ତୁ ଆପଣ। ତା ମାନେ କଣ, ସେ କଣ ଜାଣିଛି ତାହେଲେ ସେ ବମ୍ବେ ଆଉ ଭୁବନେଶ୍ୱରର ରୋଡ କେତେ ଡିଷ୍ଟାନ୍ସ ସେ ଜାଣିନି, ତାହେଲେ ସେ କେମିତି ଦିଲ୍ଲୀରୁ କହୁଛି?
ପ୍ରଶାନ୍ତ ସାହୁ, ଯଦି ଜଣଙ୍କ ପାଖକୁ ଏଭଳି ଫୋନ୍ କଲ୍ ଆସୁଛି, ଡିଜିଟାଲ ଆରେଷ୍ଟର କଥା କୁହାଯାଉଛି, ସେ ଇମିଡିଏଟଲି କ'ଣ କରିବାର ଆବଶ୍ୟକତା ରହିଛି ବୋଲି ଆପଣ ସଜେସନ ଦେବେ?
ସେଥିପାଇଁ ଆପଣ ସେ କଲଟାକୁ ଟୋଟାଲ କାଟି ଦିଅନ୍ତୁ। କିଛି ମାନେ ସାଇବର କମ୍ପ୍ଲେନ ଦେଲେ ବି ଆପଣ କଲା ବି, ଯଦି ପ୍ରାୟ ସେମାନେ ଯଦି ବାହାରେ ଥିବେ, କାମ୍ବୋଡିଆରେ ଥିବେ, ପାକିସ୍ତାନରେ ଥିବେ, ଆମେ ସାଇବର କଣ କରିବ? ଜିନିଷ ହେଲା ଆମେ ଆୱେର ହବା ଦରକାର। ଏଇଭଳିଆ କଲ୍ ଆସିଲା ମାନେ ଆପଣ କାଟି ଦିଅନ୍ତୁ କଲ୍, ଟୋଟାଲ ଉଠାନ୍ତୁ ନାହିଁ। ଯଦି ବି ମାନେ ଆଉ କିଛି ଅଛି, ଆପଣ ଇନଫର୍ମ ବି କରିଦିଅନ୍ତୁ, ନହେଲେ ରେକର୍ଡିଂ କରିକି ସୋସିଆଲ ମିଡିଆରେ ଦିଅନ୍ତୁ, ଅନ୍ୟମାନେ ବି ଟିକେ ଜାଣିବେ ଯେ ଏଇଭଳିଆ କଲ୍ ଆସୁଛି, ବଞ୍ଚିବେ।
ଏକଦମ ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଶ୍ରୀଯୁକ୍ତ ସାହୁ କି ଯଦି ଏମିତି ଫୋନ୍ କଲ୍ ଆସୁଛି, ତୁରନ୍ତ ଦେଖିବା କି ପୋଲିସକୁ ଇନଫର୍ମ କରିବାର ଆବଶ୍ୟକତା ରହିଛି, ତା ସହିତ ସାଇବର ଏକ୍ସପର୍ଟଙ୍କ ସହିତ ଯୋଗାଯୋଗ ମଧ୍ୟ କରିବାର ଆବଶ୍ୟକତା ରହିଛି। କାହିଁକିନା ବାରମ୍ବାର ଦେଖିବା କି ଆମେ ମଧ୍ୟ ଲୋକମାନଙ୍କୁ ସଚେତନ କରୁଛୁ, ଯଦି ଆପଣଙ୍କୁ ଏଭଳି ଫୋନ୍ କଲ୍ ଆସୁଛି, ଆପଣ ସେମାନଙ୍କ କଥା ଶୁଣନ୍ତୁ ନାହିଁ। ଏବଂ କୁଳପତି ଯେତେବେଳେ 14 ଲକ୍ଷ ଟଙ୍କାର ଠକେଇର ସାମ୍ନା କରିଛନ୍ତି, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଅନ୍ୟପଟେ କୁଳପତିଙ୍କ ଭୂମିକାକୁ ମଧ୍ୟ ସନ୍ଦେହ ଘେରରେ ଆସିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।